ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ଆଜି ହେଉଛି ସଣ୍ଡେ ଆଉ ମୁଁ ଏମିତି ଆଜି ଉଠୁ ଉଠୁ ସକାଳ 8:30 ହେଇଯାଇଥିଲା, କାରଣ ସବୁଦିନ ସେ 5:30ରୁ ଉଠି ଉଠି ବି ଟିକେ ବିରକ୍ତ ଲାଗିଲାଣି ଟିକେ, ତେଣୁ ଶୀତ ଯୋଗୁଁ ମୁଁ ଟିକେ ଶୋଇପଡ଼ିଥିଲି। ଆଉ ଏଠି ପୁଅ ପାଇଁ ମୁଁ ପାସ୍ତା ବନେଇ ଦେଉଛି ଆଉ ମୋ ପାଇଁ ଚାହା ବନେଇ ଦେଇଥିଲି। ଗାଧୋଇ ପାଧେଇକି ଠାକୁର ପୂଜା କରିକି ମୁଁ ପଖାଳ ନେଇ ଆସିଲି ଖାଇବା ପାଇଁ, କାରଣ ଆଜି ଯେହେତୁ ନନଭେଜ୍ ଖିଆ ହେବ, ତେଣୁ ପେଟକୁ ଥଣ୍ଡା କରୁଥିଲି ପଖାଳ ଖାଇକି। ତାପରେ ଆଜି ଚିକେନ୍ ଆଣିଥିଲେ ହଜବାଣ୍ଡ, ଚିକେନ୍ ଝୋଳ କଲି। ଆଉ ଚିକେନ୍ ଆମର ହେଇଯାଇଥିଲା, କିନ୍ତୁ ହଜବାଣ୍ଡଙ୍କର କାମ ସରିନଥିଲା, ତେଣୁ ପୁଅକୁ ମୁଁ ଆଗୁଆ ଖୁଆଇଦେଲି। ଆମେ ଦୁଇ ଜଣ ଏ ସଣ୍ଡେ ଦିନ ନିହାତି ହଜବାଣ୍ଡ ୱାଇଫ୍ ଏକାଠି ଖାଉ, କାରଣ ଅନ୍ୟ ଦିନମାନଙ୍କରେ ତ ତାଙ୍କ ସମୟ ମୋ ସମୟ ଏକାଠି ହୁଏନି। ତେଣୁ ଆମେ ଆଉ ଥରେ ମୁଁ ଚିକେନ୍କୁ ଗରମ କଲି ଆଉ ଆମେ ଜଣେ ଏକାଠି ବସିକି ଖାଇଲୁ। ଆଉ ଆଜି ଇଭିନିଂରେ ହଜବାଣ୍ଡ ଗୋଟେ ବଡ଼ ସରପ୍ରାଇଜ୍ ଦେଇଦେଲେ। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଆଜି KFC chicken order କରିଦେଇଥିଲେ ଘରକୁ ଆଉ ଆମେ ଆରାମସେ ବସିକି ତିନି ଜଣ ଯାକ KFC ଚିକେନ୍ର ମଜା ନେଲୁ ଆଉ ତା ସହିତ ଥମ୍ସଅପ୍ ମଧ୍ୟ ଥିଲା। ଆଉ ଆଜି ଆଉ ରାତି ସେମାନେ କେହି କିଛି ଖାଇଲେନି, ତେଣୁ ମୁଁ ଡିନରରେ କିଛି ବନେଇ ନଥିଲି।